କେନ୍ଦ୍ରାପଡ଼ା ସହରାଞ୍ଚଳରେ ବିଭିନ୍ନ ନିଶା କାରବାର ଖୁଲମଖୁଲା ଦିନକୁ ଦିନ କାୟା ବିସ୍ତାର କରିବା ଖବର ଆମେ ଆମ ଚ୍ୟାନେଲରେ ପ୍ରସାରଣ କରିଥିଲୁ। ଅନେକ ଅସାଧୁ କଳା ବ୍ୟବସାୟୀ ବ୍ରାଉନ୍ ସୁଗର ବା ଧଳା ଜହରକୁ କେନ୍ଦ୍ରାପଡ଼ା ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳର ଯୁବପିଢ଼ିମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଖାଲି ଧଳା ଜହର ନୁହେଁ, ନିମ୍ନମାନର ଦେଶୀ ମଦ ବା ହାତ ତିଆରି ମଦ ସହରର କୋଣ ଅନୁକୋଣରେ ବିକ୍ରି ହେଉଥିବା ଖବର ମଧ୍ୟ ଆମ ଚ୍ୟାନେଲରେ ପ୍ରସାରଣ ହୋଇଥିଲା। ଏସବୁ ପାଇଁ ଅବକାରୀ ବିଭାଗର ଦାୟିତ୍ୱହୀନତା ଯୋଗୁଁ ହେଉଛି ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏନେଇ ଆମେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ନୀଲୁ ମହାପାତ୍ରଙ୍କ ପ୍ରତିକ୍ରିୟା ସଂଗ୍ରହ କରିଥିଲୁ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
କେନ୍ଦ୍ରାପଡ଼ା ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚୋରା ମଦ କାରବାରଠୁ ଆରମ୍ଭ କରି ବ୍ରାଉନ୍ ସୁଗାର, ଯାହାକୁ ଧଳା ଜହର ବୋଲି ଆଖ୍ୟା ଦିଆଯାଇଛି, ତା ମାନେ ବିପୁଳ ପରିମାଣରେ ବିକ୍ରୟ ହେଉଛି, ଯାହାର ଶିକାର ହେଉଛନ୍ତି ଯୁବପିଢ଼ିମାନେ। ସେ ବିଷୟରେ କ'ଣ କହିବେ?
ନାଇଁ, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ବିଭିନ୍ନ ଅକେଜନରେ ଏବଂ ପୋଲିସ ବିଭାଗ ତରଫରୁ ବିଭିନ୍ନ ଅକେଜନରେ ଇଏ ଚାଲିଛି, ପାଇଲଟିଂ ଏ ଯେଉଁ ଆମର ମୁଭମେଣ୍ଟ ହେଉଛି ଏବଂ ସେମାନେ ଏନସିଓର କରୁଛନ୍ତି ବିଭିନ୍ନ ଜାଗାରେ ଯେଉଁ ସବୁ ଇଏ ହେଉଛି, ଯଦି କିଛି ନଜରକୁ ଆସୁଛି ଚୋରା ମଦ କାରବାର ହେଉଛି, ତାକୁ ଇମିଡ଼ିଏଟଲି ଧରୁଛନ୍ତି ଏବଂ ଗାଡ଼ି ବି ସିଜ୍ କରୁଛନ୍ତି। ଆଉ ୟଙ୍ଗ ଜେନେରେସନ୍ ଭିତରେ ଯଦି ସେମାନେ କିଛି ସେମିତି ମୋଟିଭେଟ୍ କରିବା ପାଇଁ ଆମର ଆୱାରନେସ୍ ପ୍ରୋଗ୍ରାମ୍ ହେବା ପାଇଁ ଇଏ ହେଇଛି। ଆୱାରନେସ୍ ପ୍ରୋଗ୍ରାମ୍ ବି ଜାଗାରେ କଣ୍ଡକ୍ଟ କରାଯାଉଛି। କଲେଜ ଗୋଇଂ ପିଲାମାନଙ୍କୁ ସେମିତି ବି ଇଏ କରିବା ପାଇଁ, ତାଙ୍କର ଭିତରେ ଡ୍ରଗ୍ ଆଡ଼ିକ୍ସନ୍ ଇଏ ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି। ତେଣୁ ଆମର ଆ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ ଆଉ ଟିକେ ଆଉ ଅଧିକା ଟିକେ କରିବା ପାଇଁ ଇଏ କରିବୁ, ଡିସାଇଡ଼୍ କରୁଛୁ କରିବା ପାଇଁ। ନାଇଁ, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ତାଙ୍କର କରୁଛନ୍ତି। ଆଉ ଟିକେ ଇଏ ପାଇଁ ଆମେ ତାକୁ ନିଶ୍ଚିତ ଭାବେ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି, ଏବାର ଟିକେ ଆଉ ଟିକେ ଆକ୍ଟିଭେଟ୍ ହେବା ପାଇଁ କରିବା। ଆମେ ବିଭିନ୍ନ ଜାଗାକୁ ଆଉ ଟିକେ ଭେରି ଇଏରେ ସିରିୟସଲି ଇଏ କରିବା।
ତାଙ୍କର ଅଭିଯୋଗ କରିବାକୁ ଗଲେ ତାଙ୍କର ଅଫିସ ତାଲା ପ୍ରାୟ
ନା, ସେମିତି ତ କିଛି ନାହିଁ। ସେମିତି ଯାଇଥିବେ କୁଆଡ଼େ, ଯେମିତି ଇଏରେ କାମରେ ମୁଭମେଣ୍ଟ କରିଥିବେ, ଯାଇଥିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।